ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। କାଳଚକ୍ରରେ ଆଜି ଆମେ ଚର୍ଚ୍ଚା କରିବା ଏଜୁକେସନକୁ ନେଇ, ପିଲାମାନଙ୍କର ପାଠପଢ଼ାକୁ ନେଇ। ଆମେ ଗୋଟେ ସମୟରେ ଚର୍ଚ୍ଚା କରୁଥିଲେ ଏବଂ ଆଜି ମଧ୍ୟ ସେ ଚର୍ଚ୍ଚାକୁ ଆଗକୁ ବଢ଼େଇବା। ଆମର ଚର୍ଚ୍ଚା ଥିଲା ଯେ ସିଭିଲ୍ସରେ କେମିତି ପିଲାମାନେ ପ୍ରିପାରେସନ୍ କରୁଛନ୍ତି। ଆଜି ଚର୍ଚ୍ଚା କରିବା ବ୍ୟାଙ୍କିଂ ସେକ୍ଟର ପାଇଁ। ବ୍ୟାଙ୍କିଂ ସେକ୍ଟର ପାଇଁ କେଉଁ କେଉଁ ଗ୍ରହ ଗୁଡ଼ିକ ଉଚ୍ଚରେ ଥିଲେ ଆପଣମାନଙ୍କର ବ୍ୟାଙ୍କିଂରେ ଆପଣମାନେ ଯିବା ଉଚିତ। ଫାଇନାନ୍ସ ବା ଫାଇନାନ୍ସିଆଲ ଇନଷ୍ଟ୍ରୁମେଣ୍ଟ ଆକ୍ଟରେ ଆପଣ କାମ କରିବାକୁ ଇଚ୍ଛା କରୁଛନ୍ତି, ସେଥିରେ ଯିବା ଦରକାର। ପିଲାମାନଙ୍କର ଜାତକରେ ଏମିତି କ'ଣ କ'ଣ ଯୋଗ ରହିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ବଡ଼ ପ୍ରଶ୍ନ ଯେ ଏଇସବୁ ଯୋଗ ଥିଲେ କ'ଣ ସତରେ ପାସ୍ କରିଯିବା? ତାକୁ କହିବା ବହୁତ ଡିଫିକଲ୍ଟ ହୁଏ। କାହିଁକି ନା ସବୁ ଜିନିଷ ଯଦି ଆଗରୁ ଜଣାପଡ଼ିଯାଆନ୍ତା, ତାହେଲେ ତ ଆଉ କୌଣସି ପ୍ରକାର ଏକ୍ଜାମିନେସନ୍ ଏଣ୍ଟ୍ରାନ୍ସରେ ପିଲାମାନେ ବସନ୍ତେନି। ସେ ଜାଣିଥାନ୍ତେ ଯେ ଏକ୍ଜାମ୍ ଦେବି ଆଣ୍ଡ ପାସ୍ କରିଯିବି। ତ ଏତେ ଏତେ ପ୍ରକାରର ପିଲାମାନେ ଯାଇକି ଗୋଟେ ଏକ୍ଜାମ୍ ଦିଅନ୍ତିନି। ଜାତକରେ ବିଶ୍ଳେଷଣ କଲେ କ'ଣ ଜଣାପଡ଼େ? ଜାତକରୁ ବିଶ୍ଳେଷଣ କଲେ ଜଣାପଡ଼ିବ ଯେ ମୁଁ କେଉଁ ଦିଗରେ ଯିବା ଦରକାର, କେଉଁ ଲାଇନ୍ରେ ଯିବା ଦରକାର ଏବଂ ଏଇ ଲାଇନ୍ରେ ଗଲେ ହିଁ ଆଗକୁ ବଢ଼ିବା। ଯେତେବେଳେ ବ୍ୟାଙ୍କିଂ ସେକ୍ଟର ବିଷୟରେ କହିଲି, ବ୍ୟାଙ୍କ ଏବଂ ବ୍ୟାଙ୍କ ସେକ୍ଟରରେ ଥିବା ପ୍ରୋବ୍ଲେମ୍ସ ଗୁଡ଼ିକ ମଧ୍ୟ କହିବି ଏବଂ ତା ଉପରେ ଟିକେ ଧ୍ୟାନପୂର୍ବକ ଆପଣଙ୍କୁ ଶୁଣିବା ଦରକାର। ବ୍ୟାଙ୍କର ଯେଉଁମାନେ ବ୍ୟାଙ୍କକୁ ବା ବ୍ୟାଙ୍କିଂ ସେକ୍ଟରରେ ପିଲାମାନଙ୍କ ଜାତକରେ ଯେଉଁ ଯେଉଁ ଗ୍ରହ ଗୁଡ଼ିକ ଉତ୍ତରଦାୟୀ ହେଇଥାନ୍ତି, ସେମାନଙ୍କ ଭିତରୁ ପ୍ରଥମ ନାଁ ଆସିବ ବୁଧ, ଦ୍ୱିତୀୟ ନାଁ ଆସିବ ଶନି, ତୃତୀୟ ନାଁ ଆସିବ ରାହୁ। ଏ ତିନୋଟି ଗ୍ରହ ବହୁତ ଇମ୍ପୋର୍ଟାଣ୍ଟ ବ୍ୟାଙ୍କିଂ ସେକ୍ଟର ଏବଂ ବ୍ୟାଙ୍କିଂ ସେକ୍ଟରର ଖୁବ୍ ଉଚ୍ଚ ପଦବୀକୁ ଯିବା ପାଇଁ ହେଲେ ବୃହସ୍ପତି ଏବଂ ରବିଙ୍କର ମଧ୍ୟ ଆବଶ୍ୟକତା। ପାଞ୍ଚଟି ମୋଟାମୋଟି ଗ୍ରହଙ୍କର ଆବଶ୍ୟକତା ଅଛି। ଆମେ ଧୀରେ ଧୀରେ ଆପଣଙ୍କୁ ବୁଝେଇବା କ'ଣ ଦରକାର। ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଚନ୍ଦନ ବାବୁ।
ଆଜ୍ଞା ସାର୍, ଲଗ୍ନ କୁମ୍ଭ।
କୁମ୍ଭ ଲଗ୍ନ।
ଲଗ୍ନରେ ଶୁକ୍ର ରାହୁ, ଦ୍ୱିତୀୟରେ ରବି ବୁଧ, ପଞ୍ଚମରେ ମଙ୍ଗଳ, ଷଷ୍ଠରେ ଶନି, ଅଷ୍ଟମରେ କେତୁ, ନବମରେ ଚନ୍ଦ୍ର ଆଉ ବୃହସ୍ପତି।
କ'ଣ ପ୍ରଶ୍ନ?
ଆଜ୍ଞା, ପିଲା ସେଭେନ୍ଥରେ ପଢୁଛି, ତାର ଭବିଷ୍ୟତରେ କଣ ପଢିଲେ କ୍ୟାରିୟର ଟିକେ ସେ କହିବେ, କୋଉଟା ପଢିଲେ ଭଲ ହବ?
କ'ଣ ସେ ପଢ଼ିବାକୁ ଚାହୁଁଛି? ଆପଣମାନଙ୍କର କ'ଣ ଇଚ୍ଛା, କ'ଣ ପଢ଼ୁ?
ତାର ସାର୍ ମେଡିକାଲ ଇଚ୍ଛା।
ଆଚ୍ଛା, ଆପଣମାନଙ୍କର କ'ଣ ଇଚ୍ଛା?
ମେଡିକାଲ ତାର ଆମର ତ ଜେନେରାଲ କାଟାଗୋରୀରେ ସେତିକି ଲେବୁଲର ପିଲା ଜଣା ପଡୁନି।
ଦେଖିବା, ଜାତକର ନାଇନ୍ଥ ହାଉସକୁ ଆଗ ଯିବା। ନାଇନ୍ଥ ହାଉସରେ ଚନ୍ଦ୍ରମା ଏବଂ ବୃହସ୍ପତିଙ୍କର ଗୋଟେ ଯୋଗ ହେଉଛି, ତାକୁ ଗଜକେଶରୀ ଯୋଗ କୁହାଯାଏ। କିନ୍ତୁ ସେଇ ନାଇନ୍ଥ ହାଉସର ଅଧିପତି ଗ୍ରହ ଶୁକ୍ର ରାହୁଙ୍କ ସହିତ ଯୋଡ଼ି ହେଇଛନ୍ତି। ତା ମାନେ କେଉଁଠି ନା କେଉଁଠି ଭାଗ୍ୟ ଉପରେ ପ୍ରଭାବ, ଭାଗ୍ୟ ଉପରେ ଖରାପ ପ୍ରଭାବ। ଏବଂ ଟେନ୍ଥ ହାଉସର ମାଲିକ ଯିଏକି ଫିଫ୍ଥ ହାଉସରେ ଅଛନ୍ତି, ତାହା ଏକ ଯୋଗକାରକ ହେଇପାରେ। ଟେନ୍ଥ ହାଉସର ମାଲିକ ଏବଂ ଥର୍ଡ ହାଉସର ମାଲିକ ମୂଳ ତ୍ରିକୋଣରେ ଅଛନ୍ତି, କିନ୍ତୁ ରାହୁଙ୍କ ଦୃଷ୍ଟିରେ ଆସିଯାଉଛନ୍ତି। ତ କେଉଁଠି ନା କେଉଁଠି କ୍ୟାରିୟର ଦେଖାଯାଉ ନାହିଁ। ମେଡ଼ିକାଲ ବା ମେଡ଼ିକାଲ ସମ୍ବନ୍ଧୀୟ କ୍ୟାରିୟର କେଉଁଥିରେ ଦେଖାଯିବା ଦରକାର? ସିକ୍ସଥ ହାଉସରେ ଲଗ୍ନାଧିପତି, ସିକ୍ସଥ ହାଉସରେ ଶନି ଚନ୍ଦ୍ରମାଙ୍କ ଜାଗାରେ ଅଛନ୍ତି। ଟେନ୍ଥ ହାଉସର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ଚତୁର୍ଥ ଦୃଷ୍ଟି କେତୁଙ୍କ ଉପରେ ପଡ଼ୁଛି। ତ କ'ଣ ଏଇ ଜାଗାରେ ମୋଟାମୋଟି କ୍ୟାରିୟର ଦେଖାଯାଉଛି, କ'ଣ ୟାଙ୍କ ଭାଗ୍ୟ ଭବିଷ୍ୟତ ଦେଖାଯାଉଛି, ତାକୁ ଆଗ ପ୍ରଥମେ ନିରୂପଣ କରିନେବା। ଜୀବନ ଭିତରେ କେଉଁଠି ନା କେଉଁଠି ଚାକିରିରେ ବଡ଼ ସନ୍ଦେହଜନକ ସୃଷ୍ଟି ହେବ। କ୍ଷେତ୍ର ଗୋଟେ ଏମିତି କ୍ଷେତ୍ରକୁ ଯିବେ ଯେଉଁଥିରେ କି ଚାକିରି ନ ମିଳିବାର ସମ୍ଭାବନା, ତାମାନେ ଏଜୁକେସନ୍ ଉପରେ ପ୍ରଥମେ ପ୍ରଭାବ ପଡ଼ିବ। ତ ଭଲ ଏଜୁକେସନ୍ କରି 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 ପିଲାମାନେ ଯେମିତି ଯାଆନ୍ତି, ସେଥିରେ ଅଭାବ ଅଛି। କେଉଁଠି ନା କେଉଁଠି ଅଧାରୁ ଏଜୁକେସନ୍ ବନ୍ଦ ହେବାର ସମ୍ଭାବନା ଅଛି। ତ ଚାକିରି କ୍ଷେତ୍ରକୁ ଆମେ ବହୁତ ଦୂରକୁ ଯିବା। କ'ଣ ପଢ଼ିବା ଉଚିତ ଯେଉଁଥିରେ କି ଏଜୁକେସନ୍ ବାଧାପ୍ରାପ୍ତ ହେବନି, ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତ ଏବେ ଜାତକରେ କ'ଣ ଏମିତି ଏଜୁକେସନ୍ ଦେବା ଦରକାର? ପ୍ରଥମେ ହେଉଛି ଡିପ୍ଲୋମା ଦେଇପାରିବା, ଡିପ୍ଲୋମା ମେକାନିକାଲ। ଯେତେବେଳକୁ ଆମେ ଦେଖିବା 10th class ପରେ ପିଲାର ରେଜଲ୍ଟ କ'ଣ ହେଉଛି, ଯଦି ରେଜଲ୍ଟ ବହୁତ ଭଲ ନୁହେଁ ତାହେଲେ ଡିପ୍ଲୋମା ମେକାନିକାଲ ଦେବା। ପୁଣି ଥରେ ତାକୁ ଡିଗ୍ରୀ ଇଞ୍ଜିନିୟରିଂ କରିବାକୁ ଚେଷ୍ଟା କରିବା ମେକାନିକାଲ ଇଞ୍ଜିନିୟରିଂରେ, କାରଣ ମଙ୍ଗଳ ଅଧିପତି ଗ୍ରହ ଅଛି। ସିଭିଲ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ କିମ୍ବା ଆର୍କିଟେକ୍ଚରାଲ ଇଞ୍ଜିନିୟରିଂ, ଏ ତିନୋଟି ଭିତରୁ କୌଣସି ଗୋଟେ ଏଜୁକେସନ୍ ସିଲେକ୍ଟ କରିବା ଦରକାର। ମଦନ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଲଗ୍ନ ବିଛା। ଦୁଇରେ କେତୁ।
ଆଜ୍ଞା।
ତିନିରେ ରବି ବୁଧ ଶୁକ୍ର। ପାଞ୍ଚରେ ମଙ୍ଗଳ। ସାତରେ ଶନି। ଆଠରେ ରାହୁ ଚନ୍ଦ୍ର ବୃହସ୍ପତି।
ପ୍ରଶ୍ନ?
ଝିଅ +2 ସାଇନ୍ସ ପାସ୍ କରିଛି, ଆଉ କୋଉ ଲାଇନରେ ପଢିଲେ ଟିକେ ଭଲ ହବ?
ଏବେ କୋଉ ଲାଇନରେ ପଢିଯିବନି? ଏବେ ତ +2 ସାଇନ୍ସ ପାସ୍ କରିବାର ବହୁତ ଦିନ ହେଇଗଲାଣି।
ସେ ଇଞ୍ଜିନିୟରିଂ ଲାଇନ କି ପକେଇଛି, ସେଇଥିପାଇଁ ତାର ଆଶା ଇଞ୍ଜିନିୟରିଂ।
ଇଞ୍ଜିନିୟରିଂ ଅଲରେଡି ଆଡମିସନ କରିସାରିଲେଣି?
ନା, ଆଡମିସନ ହେଇନି।
କୋଉଥିରେ ପକେଇଛନ୍ତି?
ପକେଇଛି ଇଲେକ୍ଟ୍ରୋନିକ୍ସ ଟେଲିକମ୍।
ଆଉ କେଉଁଥିରେ ବି ବିଲକୁଲ ପକେଇ ନାହିଁ?
ନାଇଁ, ସେଇ ଲାଇନ୍ ପକେଇଛି, ଇଞ୍ଜିନିୟରିଂ ଇଲେକ୍ଟ୍ରୋନିକ୍ସ।
ଦେଖିବା, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଯେଉଁ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ରହିଛି, ତାର ଏବେ ମାର୍କେଟ ବହୁତ କମ୍ ହେଇଗଲା।
ଆଜ୍ଞା।
କୌଣସି ଧରନ୍ତୁ PMIR ବୋଲି ଗୋଟେ ସବଜେକ୍ଟ ଥିଲା, ତାର ମାର୍କେଟ ଏବେ ବହୁତ ସଂକୁଚିତ ହେଇଛି, ତା ଉପରେ ପିଲା ଆଉ ପାଠ ପଢ଼ୁନାହାନ୍ତି।
ଆଜ୍ଞା।
ତ ଯେଉଁ ଯେଉଁ ମାର୍କେଟ ଗୁଡ଼ିକ ଅଲରେଡ଼ି ଡ୍ୟାମେଜଡ ଅବସ୍ଥାରେ ଅଛି, ଯେଉଁ ଯେଉଁ ମାର୍କେଟକୁ ଆହୁରି ଲାଗିବ ଛଲାନ ଲଗେଇବା ପାଇଁ, ସେଇ ସବୁ ପାଠ ପଢ଼ିଲେ କ'ଣ ହେବ?
ଆଜ୍ଞା। ଆଜ୍ଞା।
ପିଲାର ଅସୁବିଧା ସୃଷ୍ଟି ହେବ। ବୃହସ୍ପତି, ରାହୁ ଏବଂ ଚନ୍ଦ୍ରମା ଭାଗ୍ୟ କ୍ଷେତ୍ରକୁ କୌଣସି ନା କେଉଁଠି ଦୁର୍ଭାଗ୍ୟ ଭିତରେ ପରିବର୍ତ୍ତନ କରିବାରେ ସାହାଯ୍ୟ କରୁଛି। ଆମକୁ ସେ ଦୁର୍ଭାଗ୍ୟ ଭିତରକୁ ଯିବାର ନାହିଁ, ରାହୁ କଥା ମାନିବାର ନାହିଁ। ରାହୁଙ୍କ କଥା ମାନିଲେ ହିଁ ଗୁରୁଚଣ୍ଡାଳ ଦୋଷ ହେବ, ଗ୍ରହଣ ଦୋଷ ହେବ। ତ ରାହୁ କ'ଣ କହୁଛନ୍ତି? ରାହୁ କହୁଛନ୍ତି ଇଲେକ୍ଟ୍ରୋନିକ୍ସର ପାଠ ପଢ଼ିବା। ତ ରାହୁ ହେଉଛନ୍ତି ଇଲେକ୍ଟ୍ରୋନିକ୍ସର ଦେବତା, ପାଠ ପଢ଼ିଲେ ହିଁ ଅସୁବିଧା ହେବ। ତ କେଉଁ ପାଠ ପଢ଼ିବା ଦରକାର? ରାହୁଙ୍କ ସମ୍ବନ୍ଧୀୟ ନୁହେଁ, ବୁଧଙ୍କ ସମ୍ବନ୍ଧୀୟ ପାଠ, ମଙ୍ଗଳଙ୍କ ସମ୍ବନ୍ଧୀୟ ପାଠ, ଶନିଙ୍କ ସମ୍ବନ୍ଧୀୟ ପାଠ। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଜାତକରେ ଗୋଟେ ଜାଗାରେ ଶୁକ୍ର, ରବି ଏବଂ ବୁଧଙ୍କ ଯୋଗ ହେଉଛି ଏବଂ ଏ ଜାତକର 11th ହାଉସ୍ର ଲର୍ଡ ହେଉଛନ୍ତି ବୁଧ, ଯିଏକି ଉପଚୟ ଭାବରେ ଅଛନ୍ତି ଏବଂ ଉଚ୍ଚ ଭାବରେ ଅଛନ୍ତି, ରବିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। 11th ହାଉସ୍ର ଲର୍ଡ ଥର୍ଡ ହାଉସ୍କୁ ଗଲେ ଗୋଟେ ଦରିଦ୍ର ଯୋଗ ହୁଏ, ଯାହାକି ଏ ଜାଗାରେ ଅଲରେଡ଼ି ଡ୍ୟୁ ଟୁ ଗୋଟେ ଏମିତି ରବିଙ୍କ ସହିତ ଯୋଗ ହେଇକି ତାହା ନଷ୍ଟ ହେଉଛି। ତେଣୁକରି କେଉଁଠି ନା କେଉଁଠି ଦରିଦ୍ର ଯୋଗ ଏ ଜାଗାରେ ଫଳୁନାହିଁ। ତେଣୁକରି ଏଇ ଜାଗାରେ ଉନ୍ନତି ହିଁ ଉନ୍ନତି ଦେଖାଯିବ। କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଏ ଜାତକରେ ପାଠ ପଢ଼ିବା ଉଚିତ। ବେଷ୍ଟ। ଯଦି ଆପଣ ନ ପାଉଛନ୍ତି ଆଉ ଯେଉଁ ଇଞ୍ଜିନିୟରିଂ ପାଇଁ ପାଠ ପଢ଼ିବାକୁ ଚାହୁଁଛନ୍ତି, ବା ଯେମିତିକି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ତାକୁ କମ୍ପ୍ଲିଟ୍ କଲା ପରେ ତା ଭିତରେ କିଛି ନା କିଛି କୋର୍ସ ଥର୍ଡ଼ ଇୟର୍ ଆଣ୍ଡ ଫୋର୍ଥ ଇୟର୍ରୁ କରିନେବା ଦରକାର ଏବଂ ତାପରେ କମ୍ପ୍ୟୁଟର ସାଇନ୍ସ ଆଡ଼କୁ ଆଗକୁ ଯିବା ଉଚିତ। ସୁନିତା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ପ୍ରଣାମ।
ପ୍ରଣାମ, ଲଗ୍ନ କୁହନ୍ତୁ।
ହ୍ୟାଲୋ ସାର୍, ଧନୁ ଲଗ୍ନ।
ଆଜ୍ଞା।
ତୃତୀୟରେ ଶନି,
ହୁଁ ହୁଁ
ଚତୁର୍ଥରେ ଶୁକ୍ର, ପଞ୍ଚମରେ ରବି ବୁଧ, ଷଷ୍ଠରେ କେତୁ, ଅଷ୍ଟମରେ ମଙ୍ଗଳ, ନବମରେ ଚନ୍ଦ୍ର, ଦଶମରେ ଗୁରୁ, ଦ୍ୱାଦଶରେ ରାହୁ।
ହୁଁ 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 ଆଜ୍ଞା, ଦ୍ୱାଦଶରେ କିଏ ଅଛନ୍ତି?
ସାର୍ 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 ମୁଁ ହଁ, ଦ୍ୱାଦଶରେ ରାହୁ।
ରାହୁ।
ସାର୍, ମୋର ପ୍ରାଇଭେଟ୍ ସେକ୍ଟର କି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ହେବ ନା ନାହିଁ? ଆଉ ମୋ ସ୍ୱାମୀ, ମୁଁ ଆଗକୁ ପଢ଼ିବାକୁ ଚାହୁଁଛି, ମୋ ସ୍ୱାମୀ ମୋତେ ସପୋର୍ଟିଂ ହେବେ ନା ନାହିଁ?
ପ୍ରଥମେ ଆପଣଙ୍କୁ କେତେ ବୟସ ଆଉ କ'ଣ ପ୍ରିପାରେସନ୍ କରୁଛନ୍ତି ଲାଷ୍ଟ 5 ବର୍ଷ ଧରିକି?
ସାର୍, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଆଉ
କେବେ କରିଥିଲେ?
ସାର୍, ଏବେ ବର୍ଷେ ତଳେ କମ୍ପ୍ଲିଟ୍ କରିଦେଇଛି। ରହି ରହି ଟିକେ ମୋର ଟିକେ ପାଠ ଟିକେ ଯାଇଛି ଆଉ।
ଆଚ୍ଛା, କ'ଣ ପ୍ରିପାରେସନ୍ କରୁଛନ୍ତି ବିଗତ 5 ବର୍ଷ ଧରି?
ପ୍ରିପାରେସନ୍ କିଛି କରିନି, କିନ୍ତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ଆଗକୁ ବିଇଡ଼ି ଫିଇଡ଼ି କରିବା ପାଇଁ ଚାହୁଁଛି। ସ୍ୱାମୀ ସପୋର୍ଟିଂ ରହିବେ ନା ନାହିଁ ପଢ଼ିବା ପାଇଁ ବୋଲି।
ଦେଖିବେ, ଆପଣଙ୍କ ଜାତକରେ ରବି ଏବଂ ବୁଧଙ୍କ ଜାତକ, ରବି ଏବଂ ବୁଧ ଖୁବ୍ ଉଚ୍ଚ ଭାବରେ ଅଛନ୍ତି, ବୃହସ୍ପତି 10th ହାଉସ୍ରେ ଅଛନ୍ତି। ଏ ଜାତକରେ କ'ଣ ଅସୁବିଧା ହେଉଛି ଆଗ ଟିକେ ବୁଝିଦେବା। ବୃହସ୍ପତି ଯେକୌଣସି ପିଲାର 10th ହାଉସ୍ରେ ଯଦି ରୁହନ୍ତି, କେବଳ ନିଜ ଜାଗାକୁ ଛାଡ଼ି, ନିଜ ଜାଗା ମାନେ ଧନୁ ଲଗ୍ନ ହେଇଥିବ ବା ଧନୁ ରାଶି ହେଇଥିବ କିମ୍ବା ମୀନ ରାଶି ହେଇଥିବ କିମ୍ବା କର୍କଟ ରାଶି ହେଇଥିବ, ତିନୋଟି ଜାଗା ଛାଡ଼ିକି ବୃହସ୍ପତି ଯଦି 10th ହାଉସ୍ରେ ରହନ୍ତି, ତାହେଲେ କାରକ ଭାବନାଶାୟ, ଯେଉଁ କାରକ ଗ୍ରହ ସହିତ ରହନ୍ତି ତାଙ୍କର ଭାବକୁ ନଷ୍ଟ କରନ୍ତି। ତେଣୁକରି ଚାକିରି କ୍ଷେତ୍ରରେ ବହୁତ ପ୍ରକାରର ଅସୁବିଧା ଦେଖାଯିବ। ଯାହାକୁ ଦେଖନ୍ତି ତାର ମୂଲ୍ୟକୁ ବଢ଼ାନ୍ତି। ସେକେଣ୍ଡ ହାଉସ୍କୁ ଦେଖୁଥିବାରୁ କଥାବାର୍ତ୍ତା ଶୈଳୀରେ ଆପଣଙ୍କୁ ଭଲ ଲାଗିବ। ସେଭେନ୍ ଦୃଷ୍ଟିରେ ଆପଣଙ୍କ ପାରିବାରିକ ସୁଖକୁ ବୃଦ୍ଧି କରାଇବ ଏବଂ ନବମ ଦୃଷ୍ଟିରେ ଆପଣ ଆପଣଙ୍କ ଜାତକର ରିସର୍ଚ୍ଚ ଏବଂ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ସକୁ ଭଲ କରାଇବ। କିନ୍ତୁ ଏଇ ଜାଗାରେ କେଉଁଠି ନା କେଉଁଠି ଚାକିରି ଉପରେ କେଉଁଠି ନା କେଉଁଠି ଏବେ ବି ପ୍ରଭାବ ଚାଲିଛି। କେଉଁ ଚାକିରି କରିବା ଦରକାର? ଯଦି ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ବିଏଡ଼୍ ଡିଗ୍ରୀ ଆପଣ ନେଇପାରିବେ। ବାରେ ପିଲାମାନଙ୍କୁ ପାଠ ପଢ଼ାଇବା ଗୋଟେ ନିଶ୍ଚିନ୍ତ ଭାବରେ ଏଇ ଜାତକ ପାଇଁ ଗୋଟେ ଭଲ ଲକ୍ଷ୍ୟ ହେଇପାରେ। ତେଣୁକରି ଏଇ ଜାଗାରେ ଆପଣ ବିଏଡ଼୍ କରିପାରିବେ ଏବଂ ପିଲାମାନଙ୍କୁ ପାଠ ପଢ଼େଇ ପାରିବେ। ବାକି ରହିଲା, ଏଇ ଜାଗାରେ ବହୁତ ଅସୁବିଧା ହେବ ଆପଣଙ୍କୁ ଚାକିରି କ୍ଷେତ୍ରକୁ ଯିବା ପାଇଁ। ଲକ୍ଷ୍ୟସ୍ଥଳରୁ ଯଦି ଭଟକି ଯିବେ ତାହେଲେ କେବେ ପାଇବେ ନାହିଁ। ଯଦି ଲକ୍ଷ୍ୟସ୍ଥଳରେ ଫୋକସ୍ କରି ରହିବେ ତାହେଲେ ସୁନିଶ୍ଚିତ ପାଇବେ, ଯିଏକି ରବି ଆପଣଙ୍କୁ ଦିଅନ୍ତି ଆଶୀର୍ବାଦ। ଅରକ୍ଷିତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ଝିଅର ହେଉଛି ମକର ଲଗ୍ନ।
କର୍କଟ ଲଗ୍ନ।
ମକର।
ମକର ଲଗ୍ନ।
ଦ୍ୱିତୀୟରେ ଚନ୍ଦ୍ର, ସପ୍ତମରେ ରାହୁ,
ସପ୍ତମରେ ରାହୁ,
ହଁ, ଅଷ୍ଟମରେ ମଙ୍ଗଳ, ନବମରେ, ହଁ, ଅଷ୍ଟମରେ ମଙ୍ଗଳ, ନବମରେ ଶନି, ଦଶମରେ ରବି ବୁଧ ବୃହସ୍ପତି, ଦ୍ୱାଦଶରେ ଶୁକ୍ର।
ଅଷ୍ଟମରେ ମଙ୍ଗଳ। ହୁଁ ହୁଁ ହୁଁ
ଝିଅର ମ୍ୟାରେଜ ବି ଏପର୍ଯ୍ୟନ୍ତ ହେଇପାରିଲିନି, ଆଉ ହେଇପାରିବ କି ନାହିଁ?
କେତେ ବୟସ ଆଜ୍ଞା?
37।
37 ଇୟର୍ସ। କ'ଣ ପାଇଁ ହେଇପାରିନି ବା ତାଙ୍କର ନିଜର ଇଚ୍ଛା ନଥିଲା, କ'ଣ ହେଇଥିଲା?
ହଁ, ସେମିତି କିଛି ଗୋଟା ଗୋଟେ ଜାଗାରେ ତାଙ୍କର ତାର ଇଚ୍ଛା ନଥିଲା ଆଉ।
ସାର୍, ଆପଣଙ୍କ କଥା ସମସ୍ତଙ୍କୁ ଶୁଣିବା ଦରକାର, ଆପଣ କେବଳ ନିଜ ପାଇଁ କୁହନ୍ତୁନି, ଏକଦମ ସ୍ପଷ୍ଟ ଭାବରେ କୁହନ୍ତୁ କ'ଣ ଅସୁବିଧା ହେଉଥିଲା?
ଅସୁବିଧା ମାନେ କେତେବେଳେ କେତେବେଳେ ସେ ତାର ମନ ପାଉନଥିଲା, କେତେବେଳେ ଆମର ମନ ପାଉଥିଲା, ଆମର ଆଉ କେତେବେଳେ।
ଏଇ ଜାତକଟି ଦେଖାଯାଉଛି ଗୋଟେ ଉଚ୍ଚ ଚାକିରି କରିଥିବାର। କ'ଣ ଚାକିରି କରନ୍ତି?
ନାଇଁ, ଚାକିରି କରିନାହାନ୍ତି।
ହଁ, ଓକେ। ଏବଂ ଚାକିରି କରିବାକୁ ସୁଯୋଗ ଦିଆଗଲା ନାହିଁ?
ନାଇଁ, ସିଏ ହଉନି, ସୁଯୋଗ ହଉନି।
ଜାତକରେ ଆପଣ ଦେଖିବା କମ୍ପ୍ଲିକେସନ୍ସ 100% ଦେଖାଦେଉଛି। ଜାତକରେ ଜଣାପଡ଼ୁଛି ଚାକିରିର ଯୋଗ। ମୁଁ ଆପଣଙ୍କୁ କ'ଣ କହିଲି, 10th ହାଉସ୍ରେ ଯଦି ବୃହସ୍ପତି ରହିଯାଆନ୍ତି ଏବଂ ନୀଚ ଭାବରେ, ତାହେଲେ ଚାକିରି କ୍ଷେତ୍ରରେ ବଡ଼ ଅସୁବିଧା। ଏଇ ଜାତକରେ ରବି, ବୁଧ ଏବଂ ବୃହସ୍ପତି 10th ହାଉସ୍ରେ ଅଛି। କାରକ ଭାବନାଶାୟ, ଯେଉଁ ଜାଗାରେ ବୃହସ୍ପତି ରହନ୍ତି ତାକୁ ନଷ୍ଟ କରନ୍ତି। ତେଣୁକରି ଚାକିରି କ୍ଷେତ୍ରକୁ ଚାକିରିରେ ଦେବାକୁ ସୁଯୋଗ ଦିଆଗଲା ନାହିଁ ବା ନିଜେ ସୁଯୋଗ ଖୋଜିଲେ ନାହିଁ। ଲଗ୍ନାଧିପତି ଶନି ନିଜ ସ୍ଥାନଠାରୁ ନବମ ଭାବରେ ରହିଛନ୍ତି ଏବଂ ନବମର ଦୃଷ୍ଟି ଲଗ୍ନ ଉପରକୁ ଯିବା ଉଚିତ, କିନ୍ତୁ ଏ ଜାତକରେ ଲଗ୍ନ ଭାବରେ କେତୁ ରହିଛନ୍ତି, ଆଉ ଗୋଟେ ବିଡ଼ମ୍ବନା ହେଇଗଲା। 7th ହାଉସ୍ରେ ରାହୁ ଏବଂ 8th ହାଉସ୍ରେ ମଙ୍ଗଳ। ଜାତକର ଚନ୍ଦ୍ରମା ଯିଏକି 7th ହାଉସ୍ର ଲର୍ଡ଼, ତାଙ୍କ ଉପରେ ଶନିଙ୍କର ପାପ ପ୍ରଭାବ। ତେଣୁ 7th house ଉପରେ ପାପ ପ୍ରଭାବ, 8th house ଉପରେ ପାପ ପ୍ରଭାବ, ଲଗ୍ନାଧିପତି ଉପରେ ପାପ ପ୍ରଭାବ ଏବଂ ସେକେଣ୍ଡ ହାଉସ୍ ଉପରେ ପାପ ପ୍ରଭାବ। ଏତେ ଗୁଡ଼ିକ ପାପ ପ୍ରଭାବ ହେଲା ପରେ D9 chart ଦେଖିବାକୁ ପଡ଼େ। ଏଇଟା ହେଉଛି D1 chart. D9 ଚାର୍ଟରେ ଯଦି ପିଲାର ଜାତକରେ ମଙ୍ଗଳ ରାହୁ, ମଙ୍ଗଳ କେତୁ, ମଙ୍ଗଳ ଶନିଙ୍କର କୌଣସି ଦୃଷ୍ଟିକୋଣରୁ ଦୃଷ୍ଟି ଆସିଯାଉଥିବ, ତାହେଲେ ପିଲାର ବାହାଘର ବିଲକୁଲ ହେବ ନାହିଁ। କ'ଣ ପାଇଁ ହେବ ନାହିଁ? ନିଜ ଇଚ୍ଛା ଅନୁସାରେ ହୁଏ ନାହିଁ। ତ ଜାତକ ଯଦି ମୋଟାମୋଟି ଆପଣ ଧରିବେ, ତାହେଲେ ଏଇ ପିଲା ନିଜେ ହିଁ ଚାହୁଁନାହାନ୍ତି ବିବାହ କରିବା ପାଇଁ, ସେଥିପାଇଁ ହିଁ ବିବାହ ହେଇପାରୁନାହିଁ। ଆମେ ଚର୍ଚ୍ଚା କରୁଥିଲେ ବ୍ୟାଙ୍କିଂ ସେକ୍ଟର ଉପରେ। ବୁଧ ଏକ ମହାଗ୍ରହ ଯିଏକି banking sector, financial instrument act ଅଣ୍ଡରରେ ଆସୁଥିବା ପ୍ରତ୍ୟେକ ସବଜେକ୍ଟ, ପ୍ରତ୍ୟେକ ଓ ଜଣେ ଆଉ ଜଣେ କଲର ଅଛନ୍ତି, ପୂର୍ଣ୍ଣଚନ୍ଦ୍ର ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ମୋର 13/6, ବୟସ 47।
ଲଗ୍ନ ଡାକନ୍ତୁ।
ଲଗ୍ନ ହେଉଛି କର୍କଟ। ଲଗ୍ନ 1ରେ ଲଗ୍ନ, 3ରେ ଚନ୍ଦ୍ର, 5ରେ ମଙ୍ଗଳ, 6ରେ ବୃହସ୍ପତି ଶୁକ୍ର ରାହୁ, 7ରେ ରବି ବୁଧ, ତାପରେ 10 ସରି 11ରେ ଶନି, 12ରେ କେତୁ।
ଆଜ୍ଞା, ପ୍ରଶ୍ନ?
ପ୍ରଶ୍ନ ହଉଛି ଭୂମି ଲାଭ ଯୋଗ କି ଘର କରିବା, ଭୂମି ଲାଭ ଯୋଗ କେବେ ଅଛି ଟିକେ ପଚାରୁଥିଲି।
ଜାତକରେ ଭୂମି ଲାଭର ଯୋଗ କେବେ ଅଛି? ପ୍ରଥମ ହଉଛି ବହୁତ ପ୍ରୋବ୍ଲେମ ହିଁ ତ ଅଛି।
ସାର୍।
ଭୂମି କିଣିଲେ କିଛି ପ୍ରୋବ୍ଲେମ ହବନି ତ?
ହଁ, ସେଇଟା ବି ପଚାରୁଥିଲି।
ସେଇଟା ଯଦି ଜାଣି ଦିଅନ୍ତୁ, ତାହେଲେ ଭୂମି କିଣିବା କି ନ କିଣିବା ଜାଣିବା।
ଆଜ୍ଞା।
ଧରନ୍ତୁ ଆପଣଙ୍କୁ କୁହାଗଲା ଯେ ଆପଣ ଯଦି ଏଇଠୁ ଏଇ ଜାଗାକୁ ଯିବେ, ସେଇ ଜାଗାରେ ବଡ଼ ଅସୁବିଧାରେ ପଡ଼ିବେ, ତାହେଲେ ଆଉ ଯିବେ ସେ ଜାଗାକୁ?
ନାଇଁ।
ଏଇ ଜାଗାରେ ଭୂମି ଆକ୍ଚୁଆଲି କିଣିବା ଉଚିତ ନୁହେଁ।
ଆଜ୍ଞା।
ତ ନିଜର ପତ୍ନୀଙ୍କ ନାଁରେ ଆପଣ ଭୂମି କିଣିପାରିବେ, ପିଲାମାନଙ୍କ ନାଁରେ ଭୂମି କିଣିପାରିବେ। ଯେବେ ଆପଣଙ୍କ ନାଁରେ ଭୂମି ଆସୁଛି, ସେ ଜାଗାରେ ଆପଣ ଭୂମି କିଣିପାରିବେ ନାହିଁ। ତା ଆଚ୍ଛା, ପରିବାରକୁ ଦେଖିବା। ପରିବାର ବର୍ଗରେ କେବେ ଦେଖାଯାଉଛି ଜମି, କେବେ ଭୂମି କିଣିବାର ଯୋଗ? ଏବେ କୌଣସି ପ୍ରକାର ଯୋଗ 2020 ପାଖାପାଖି ନିକଟ ଭବିଷ୍ୟତ, ମାନେ ବର୍ଷ ଦେଢ଼ ବର୍ଷ 2 ବର୍ଷ ଭିତରେ ଦେଖାଯାଉ ନାହିଁ। ତ କୋଉଠି ନା କୋଉଠି ସେଥିରେ ମଧ୍ୟ ଅସୁବିଧାର ଶିକାର ହେବ, କାରଣ ମୂଳତଃ ଆପଣଙ୍କ ପଇସା ଆସିବ। ଆଉ କିଛି ପ୍ରଶ୍ନ ଅଛି?
ନାଇଁ, କିଛି ଭଲ ଲାଗୁନି, ମାନେ କିଛି।
ଆକ୍ଚୁଆଲି ଏଇ ଜାଗାରେ ଭୂମି କିଣିବା ଉଚିତ ନୁହେଁ, ଯେଉଁ ଜାଗାରେ ଲ୍ୟାଣ୍ଡ ଥିବ ଏବଂ ତା ଉପରେ ଗୋଟେ ଘର ଥିବ। ଧରନ୍ତୁ ଖାଲି ଭୂମି ଆପଣ 1 ଏକର କିଣିବାକୁ ଚାହୁଁଛନ୍ତି କି 10 ଡେସିମିଲ କିଣିବାକୁ ଚାହୁଁଛନ୍ତି, ଖାଲି ଲ୍ୟାଣ୍ଡ ଅଛି, ତାହେଲେ ସେ ଜାଗାରେ ଭୂମି ଆପଣଙ୍କର ହେବ ନାହିଁ। ଯଦି ସେ ଭୂମି ଉପରେ ଗୋଟେ ପାଚେରୀ ଥିବ କିମ୍ବା ସେ ଭୂମି ଉପରେ ଗୋଟେ ଘର ଥିବ, ଗୋଟିଏ ବଖରା ବି ହଉ, ତାହେଲେ ସେଇ ଘରକୁ ଆପଣ କିଣିପାରିବେ। କାରଣ ସେମିତି କିଛି ଯୋଗ ଆପଣଙ୍କର 11th ହାଉସ୍କୁ ଦେଖିଲେ ଶନିଙ୍କ ଭିତରେ ଦେଖାଦେଉଛି, ଉଚ୍ଚ ଭାବରେ ଅଛନ୍ତି। ତେଣୁକରି କୋଉଠି ନା କୋଉଠି ପ୍ରପର୍ଟି ଯଦି ହାଉସ୍ ହୋଲ୍ଡ ହେବ, ତାହେଲେ ବେଶୀ ଲାଭ ହେବ। ଭୂମି ଖାଲି ଆପଣ କିଣିବା ଉଚିତ ନୁହେଁ। କିଣିଲେ ମଧ୍ୟ ଆପଣଙ୍କ ଲିଟିଗେସନ୍ ଆସିବ ଏବଂ କିଣିଲା ବେଳକୁ ମଧ୍ୟ ଅନେକ ପ୍ରୋବ୍ଲେମ୍ ଆସିବ, କିଣିବା ବା ହାତେଇବା ଆପଣଙ୍କ ପାଇଁ କଷ୍ଟକାରୀ। ଅନୁପମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ହ୍ୟାଲୋ, ନମସ୍କାର।
ନମସ୍କାର, ଲଗ୍ନ ରଖନ୍ତୁ।
ହଁ, ମେଷ ରାଶି, ମେଷ ଲଗ୍ନ।
ଆଜ୍ଞା।
1ରେ ଲ ଚ ସ, 2 3 ନାହିଁ, 4ରେ ଅଛି ର ମ ବୁ, ବ୍ରାକେଟରେ ଅଛି ବ, ଆଉ ଖାଲି ସେମିତି ଅଛି ସୁ।
ଆଚ୍ଛା।
5ରେ ରା, 6 7 8 9, 10ରେ ପ୍ର ବ, 11ରେ କେତୁ।
ଆଜ୍ଞା।
12ରେ ବୃହସ୍ପତି, ବ୍ରାକେଟରେ ଅଛି ବୁ।
ଆଚ୍ଛା, ହଉ, ତାପରେ କ'ଣ ପ୍ରଶ୍ନ ଆପଣଙ୍କର?
ଆଉ ସିଏ ତାର ମାନେ ପଢିଦେଲେ ଦିନେ ମନେ ରହୁଛି, ତା 2-3 ଦିନ ପରେ ଆଉ ମନେ ରହୁନି।
ଆଉ ତାର କେମିତି ଚାକିରି କେମିତି କ'ଣ ହବ, ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍?
ଆଚ୍ଛା, କେତେ ବୟସ? ଆଜ୍ଞା, କେତେ ବୟସ, କ'ଣ ପାଠ ପଢ଼ୁଛନ୍ତି?
ସିଏ BSc କରୁଛି ଜିଓଲୋଜିରେ।
ଜିଓଲୋଜିରେ BSc କରୁଛନ୍ତି।
ହୁଁ।
ଓକେ, ଜାତକ ତ ଖରାପ ଦେଖାଯାଉ ନାହିଁ।
ଆଉ
ପିଲାର ପାଠ ପଢ଼ାରେ ମନ ନ ଲାଗୁଥାଇପାରେ ବା କନସେନ୍ଟ୍ରେସନ୍ ପ୍ରୋବ୍ଲେମ୍ ହେଇପାରେ କି ମନ ନ ରଖିପାରନ୍ତି, କିନ୍ତୁ ଜାତକରେ ତ ସେମିତି କିଛି ଖରାପ ପାଠ ପଢ଼ୁଥିବାର ଯୋଗ ଦେଖାଯାଉନି ଆଜ୍ଞା।
କାଳସର୍ପ ଦୋଷ ଅଛି କି କ'ଣ? କାଳସର୍ପ ଦୋଷ ଅଛି କି କ'ଣ ଜଣେ କହିଥିଲେ ତ, ଆଉ ମଙ୍ଗଳ ଦୋଷ।
ଆଚ୍ଛା ହଉ, ଆପଣଙ୍କ ପ୍ରଶ୍ନ ଥିଲା ଯେ ଆପଣଙ୍କ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି ପାଇବ ନା ପ୍ରାଇଭେଟ ଚାକିରି ପାଇବ?
ଝିଅ ସେ।
ଓକେ, ଝିଅ। ଜାତକରେ ଦେଖିବା, ଜାତକରେ ଉଚ୍ଚର ଯୋଗ ଅଛି।
ହଁ।
ଚାକିରି କ୍ଷେତ୍ର ପାଇଁ କୌଣସି ପ୍ରକାର ପ୍ରୋବ୍ଲେମ୍ ଏ ଜାତକରେ ଦେଖାଯାଉ ନାହିଁ। ଯେତେବେଳେ ଲଗ୍ନ ଭାବରେ ଶନି ଆସିଯାଆନ୍ତି, ଯଦିଓ ବି ଏଇ ଜାତକ ଅନୁସାରେ ଶନି ନୀଚ ଭାବରେ ଅଛନ୍ତି, କିନ୍ତୁ ପ୍ରତ୍ୟେକ କେନ୍ଦ୍ରକୁ ଇଏ ବଳ ଦିଅନ୍ତି, ନିଜର କେନ୍ଦ୍ର 10th ହାଉସ୍କୁ ମଧ୍ୟ ବଳ ଦିଅନ୍ତି। ଦ୍ୱିତୀୟ କ୍ଷେତ୍ରରେ ଏ ଜାତକରେ ରବି, ମଙ୍ଗଳ ଏବଂ ବୁଧର ଗୋଟେ କେନ୍ଦ୍ର, ଆଉ ଗୋଟେ କେନ୍ଦ୍ରରେ ଫୋର୍ଥ ହାଉସ୍ରେ ମଧ୍ୟ ଗୋଟେ ଯୋଗ ଆସୁଛି। ମଙ୍ଗଳ ଯଦିଓ ଜାତକରେ ଲଗ୍ନାଧିପତି ଭାବରେ ନୀଚ ଅବସ୍ଥାରେ ଅଛନ୍ତି, କିନ୍ତୁ ତାହା ମଧ୍ୟ ପ୍ରତ୍ୟେକ କେନ୍ଦ୍ରକୁ ଇଏ ବଳ ପ୍ରଦାନ କରନ୍ତି। ତ ପ୍ରତ୍ୟେକ କେନ୍ଦ୍ର ମାନେ ଜମି, ଦ୍ୱିତୀୟ କେନ୍ଦ୍ର ମାନେ ହେଉଛି ସ୍ୱାମୀ ଏବଂ ସ୍ୱାମୀ କାରକ, ତୃତୀୟ କେନ୍ଦ୍ର ମାନେ ହେଉଛି ତାଙ୍କ ନିଜର ଲଗ୍ନ ବା ଜ୍ଞାନ ବା ବୁଦ୍ଧି, ଏବଂ ଚତୁର୍ଥ ଭେରି ଭାଇଟାଲ କେନ୍ଦ୍ର ହେଉଛି ତାଙ୍କ ଜାତକର ଚାକିରିର ଯୋଗ। ତ ଏ ଜାତକରେ ବହୁତ ବେଶୀ ଚାକିରିର ସମ୍ଭାବନା ଅଛି, ଭଲ ଚାକିରିର ସମ୍ଭାବନା ଅଛି। କହିହେବା ବହୁତ ମୁସ୍କିଲ ଯେ ଗଭର୍ଣ୍ଣମେଣ୍ଟ ହେବ କି ପ୍ରାଇଭେଟ ହେବ, କିନ୍ତୁ ଯାହା ବି ଚାକିରି କରିବେ ଉତ୍ତମ ଚାକିରି କରିବେ, ନିଜ ପାଇଁ ଯେମିତି ଜାଗା, ଭୂମି, ଘର ଏଗୁଡ଼ିକ ସବୁ କରିପାରୁଥିବେ, ଯେତିକି ଦରକାର ଆବଶ୍ୟକତା ପଇସା, ତାଠୁ ଯଥେଷ୍ଟ ପଇସା ଇନକମ୍ କରିପାରିବେ। ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ଖୁସିର ବିଷୟ ଯେ ଆଜି ପ୍ରତ୍ୟେକଟି କଲ୍, କେବଳ ଗୋଟିଏ କଲ୍କୁ ଛାଡ଼ିଲେ ପ୍ରାୟ ପ୍ରତ୍ୟେକଟି କଲ୍ କ୍ୟାରିୟର ସମ୍ବନ୍ଧୀୟ ଥିଲା। ଆଜିର ମୋର ଯେଉଁ ଉପସ୍ଥାପନ ଥିଲା, ଯାହାକୁ ମୁଁ ଅଧା ରଖିଦେଲି ଯେ ବୁଧ ମହାଗ୍ରହ ଗୁଡ଼ିକ, ଅନେକ ମହାଗ୍ରହ ଗୁଡ଼ିକ କିପରି ଭାବରେ ବ୍ୟାଙ୍କିଂ ସେକ୍ଟରରେ ଆଗକୁ ବଢ଼ନ୍ତି, ଆମେ ଚେଷ୍ଟା କରିବା ଆସନ୍ତାକାଲି ତାକୁ ଫିନିଶ କରିବା ପାଇଁ। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ ଦେଖା ହେବ। ନମସ୍କାର।